7 ମେ 2025 ସନ୍ଧ୍ୟା 4ଟା ବେଳେ ଏମିତି କିଛି ସାଇରେନ୍ ଶୁଣିବାକୁ ମିଳିବ ଆପଣଙ୍କୁ ଓଡ଼ିଶାର 12ଟା ଜିଲ୍ଲାରେ। ଡରିବାର, ଭୟଭୀତ ହେବାର ଆବଶ୍ୟକ ନାହିଁ, କାହିଁକିନା ଏଇଟା ହେଉଛି ସରକାରଙ୍କ ତରଫରୁ ମକ୍ ଡ୍ରିଲ୍, ଯୋଉଟା କି ଏମର୍ଜେନ୍ସି ସିଚୁଏସନରେ ପିପୁଲ କେମିତି ରିଆକ୍ଟ କରିବେ, ତା ସହିତ କ'ଣ ପଦକ୍ଷେପ ନେବେ, ସେ ବିଷୟରେ ସରକାର ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଦେଶରେ ମାହୋଲ କ'ଣ ଅଛି, ସିଚୁଏସନ୍ କ'ଣ ଅଛି, ଆପଣ ଜାଣିଛନ୍ତି। ଆଣ୍ଡ ଏ ସିଚୁଏସନରେ ମକ୍ ଡ୍ରିଲ୍ର ନିହାତି ଆବଶ୍ୟକତା ରହିଛି। The mock drill of Odisha will be conducted in 12 district: Angul, Khordha, Balasore, Bhadrak, Kendrapara, Ganjam, Jagatsinghpur, Dhenkanal, Puri, Koraput and Sundargarh. ଏହି 12ଟି ଜିଲ୍ଲାର 12ଟି ଜାଗାରେ ତାଲଚେର, ପାରାଦୀପ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ରାଉରକେଲା, ଜଗତସିଂହପୁର, କୋରାପୁଟ, ହୀରାକୁଦ, ଗୋପାଳପୁର ଆଣ୍ଡ ଢେଙ୍କାନାଳରେ ଆପଣଙ୍କୁ ଏ ଟାଇପ୍ର ମକ୍ ଡ୍ରିଲ୍ ଦେଖିବାକୁ ମିଳିବ। ଏ ସମୟରେ ଆପଣଙ୍କୁ air raid and warning siren ବି ଶୁଣିବାକୁ ମିଳିବ। ଭୟଭୀତ ହେବାର ବିଲକୁଲ ବି ଆବଶ୍ୟକତା ନାହିଁ, କାହିଁକିନା ଏ ସରକାରଙ୍କ ତରଫରୁ ଗୋଟେ ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ର ଅର୍ଥ ହିଁ ହେଉଛି କି ଏମର୍ଜେନ୍ସି ସିଚୁଏସନରେ କେମିତି ଆମେ ନିଜକୁ ରକ୍ଷା କରିବା, ତା ସହିତ ଆମ ଆଖପାଖରେ ଥିବା ଲୋକଙ୍କୁ କେମିତି ରକ୍ଷା କରିବା ଆଣ୍ଡ ସରକାର ଯାହା ବି ସାରା ଗାଇଡଲାଇନ୍ସ ଦେଉଛନ୍ତି ତାକୁ ଫଲୋ କରିବା। କିଛି କିଛି ଜାଗାରେ ମକ୍ ଡ୍ରିଲ୍ ସମୟରେ ବ୍ଲାକ୍ ଆଉଟ୍ ହେବାର ବି ଚାନ୍ସେସ୍ ଅଛି। ବ୍ଲାକ୍ ଆଉଟ୍ ଅର୍ଥାତ୍ ପୁରା ଏରିଆରେ ଇଲେକ୍ଟ୍ରିସିଟି ରହିବ ନାହିଁ, ପୁରା ବ୍ଲାକ୍ ଆଉଟ୍ ହେଇଯିବ। ଓଡ଼ିଶାରେ 4 PM onwards ଏ ମକ୍ ଡ୍ରିଲ୍ ହେବାକୁ ଯାଉଛି। କଣ୍ଟିନ୍ୟୁସଲି 5 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କୁ ସାଇରେନ୍ ଶୁଣିବାକୁ ମିଳିବ ଆଣ୍ଡ କିଛି କିଛି ନ୍ୟୁଜ୍ ଆର୍ଟିକଲ୍ସ ଅନୁସାରେ ଇଏ ଆପଣଙ୍କୁ ପୁରା ୱିକ୍ ଦେଖିବାକୁ ମିଳିବ। ଭୟଭୀତ ହେବାର ବିଲକୁଲ ବି ଆବଶ୍ୟକତା ନାହିଁ। ସରକାରଙ୍କର ଗାଇଡଲାଇନକୁ ଫଲୋ କରନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।